ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ଆମେ ଗୋଟେ ସୁନ୍ଦର କବିତା ଶୁଣିବା, ଯାହାର ଗୀତିକାର ଶ୍ରୀ ମୋହିତ ଚକ୍ରବର୍ତ୍ତୀ, ଯାହାଙ୍କ କବିତାକୁ ଆପଣମାନେ ଭଲ ପାଇବା ଦେଇ ଆସିଛନ୍ତି, ବିଭିନ୍ନ ଚଳଚ୍ଚିତ୍ର ଓ ବେତାର ସଙ୍ଗୀତରେ ଶୁଣୁଛନ୍ତି। ସେହି କବିତାମାନଙ୍କ ମଧ୍ୟରୁ ମୋର ସବୁଠୁ ପସନ୍ଦ କବିତାଟିଏ। ଚାଲନ୍ତୁ ଶୁଣିବା କବିତାଟି। କବିତାଟି ହେଉଛି ଆଜି ପୁଣି କାହିଁ ମନେ ପଡ଼ିଲା ସେ। କବିତାଟି ଏଇଭଳି: ଆଜି ପୁଣି କାହିଁ ମନେ ପଡ଼ିଲା ସେ, ଋତୁ ବଦଳିବା ଦିନ, ଫୁଲ ବଦଳିବା ଦିନ, ରଙ୍ଗ ବଦଳିବା ଦିନ, ଦିନ ବଦଳିବା ଦିନ। ଆଜି ପୁଣି କାହିଁ ମନେ ପଡ଼ିଲା ସେ। ଆଜି ବି ଲାଗିଲା ସ୍ମୃତିର ଆକାଶେ ସୁନା ଚଢ଼େଇର ଉଡ଼ା। ଆଜି ବି ଝରିଲା କାହା ପଣତରେ, ଆଜି ବି ଝରିଲା କାହା ପଣତରେ ପୁରୁଣା କୃଷ୍ଣଚୂଡ଼ା। ଆଜି ପୁଣି କାହିଁ ମନେ ପଡ଼ିଲା ସେ, କଥା ବଦଳିବା ଦିନ। ଆଜି ପୁଣି କାହିଁ ମନେ ପଡ଼ିଲା ସେ, କଥା ବଦଳିବା ଦିନ। ଗୀତ ବଦଳିବା, ମିତ ବଦଳିବା, ଦିନ ବଦଳିବା ଦିନ। ଗୀତ ବଦଳିବା, ମିତ ବଦଳିବା, ଦିନ ବଦଳିବା ଦିନ। ରାତି ତ ଖେଳିଲା ଆକାଶ ଡାଲାରେ, ରାତି ତ ଖେଳିଲା ଆକାଶ ଡାଲାରେ ତାରା ପାଛୁଡ଼ିବା ଖେଳ। ଆଜି ବି ଦିଶିଲା ଜହ୍ନ ମୁହଁରେ ସେଇ ମୁହଁ ଅବିକଳ। ଆଜି ବି ଦିଶିଲା ଜହ୍ନ ମୁହଁରେ ସେଇ ଛବି ଅବିକଳ। ଆଜି ରହି ରହି ମନେ ପଡ଼ିଲା ସେ, ଆଜି ରହି ରହି ମନେ ପଡ଼ିଲା ସେ, ବାଟ ବଦଳିବା ଦିନ, ସାଥୀ ବଦଳିବା ଦିନ, କଥା ବଦଳିବା ଦିନ, ଦିନ ବଦଳିବା ଦିନ। ଆଜି ପୁଣି କାହିଁ ମନେ ପଡ଼ିଲା ସେ, ଋତୁ ବଦଳିବା ଦିନ, ଫୁଲ ବଦଳିବା, ରଙ୍ଗ ବଦଳିବା, ଦିନ ବଦଳିବା ଦିନ। ମୋହିତ ବାବୁଙ୍କ ଲେଖନୀ ନିଃସୃତ ଏହି ସୁନ୍ଦର କବିତାଟି ନିଶ୍ଚିତ ଭାବରେ ମର୍ମଭେଦୀ। କେହି ଜଣେ ପ୍ରେମିକ ତାର ପ୍ରେମିକାକୁ ମନେ ପକାଇ ଭାଳି ହେଉଛି, ତାର ବିରହ ଯନ୍ତ୍ରଣାକୁ ପରିପ୍ରକାଶ କରୁଛି। ନିଶ୍ଚିତ ଭାବରେ ଏକ ବିରହୀ ପ୍ରେମର ନିଚ୍ଛକ ପ୍ରତିଛବି। ମୋତେ ଏ ଗୀତଟି ନିଶ୍ଚିତ ଭାବରେ ହୃଦୟକୁ ଛୁଇଁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଏମିତି ସୁନ୍ଦର ସୁନ୍ଦର ନୂଆ କବିତା ଓ ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ରହୁଛି, ଧନ୍ୟବାଦ।